ସାରୁଅ ଜମି ଜାଲିଆତି ମାମଲାରେ ଅନ୍ତରୀଣ ସୁରକ୍ଷା ହଟିବା ପରେ ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଆବେଦନରେ ଉଲ୍ଲେଖ ରହିଛି, ବୈଜୟନ୍ତ ଓ ଜଗି ଓଡ଼ିଶା ଇନଫ୍ରାଟେକ୍ର ସେୟାର ହୋଲ୍ଡର, କିନ୍ତୁ ବୈଜୟନ୍ତ କେବେ ବି ଏହାର ନିର୍ଦ୍ଦେଶକ ନଥିଲେ। ଏଥିସହ କମ୍ପାନୀ ବ୍ୟାପାରରେ ଅଂଶଗ୍ରହଣ କରୁନଥିଲେ। ସେହିପରି ଜଗି 23/9/2008ରୁ 10/3/2010 ଯାଏଁ କମ୍ପାନୀର ନିର୍ଦ୍ଦେଶକ ଥିଲେ। ପରବର୍ତ୍ତୀ ସମୟରେ ଓଆଇପିଏଲ୍ର ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥ ଓ ମନୋରଞ୍ଜନ ଷଡ଼ଙ୍ଗୀ କମ୍ପାନୀ ପରିଚାଳନା କରୁଥିବା ବେଳେ ଏହାର ଦୈନନ୍ଦିନ ବ୍ୟାପାର ବୁଝୁଥିଲେ। ବିଭୁ ପ୍ରସାଦ ରଥଙ୍କ ଡ୍ରାଇଭର ଭାବେ ନିଯୁକ୍ତ ହୋଇଥିଲେ ରବୀନ୍ଦ୍ର ସେଠୀ। ସାରୁଆରେ ଜମି ଶିଳ୍ପ ପାଇଁ ଅଧିସୂଚିତ। ଏଠାରେ 100 ଏକର ଜମିରେ ଫିଲ୍ମ ସିଟି ନିର୍ମାଣ ପାଇଁ ନିଷ୍ପତ୍ତି ସେମାନଙ୍କର ନୁହେଁ, ବରଂ ଓଆଇପିଏଲ୍ ନିର୍ଦ୍ଦେଶକଙ୍କର ବୋଲି ଜଗି ଓ ବୈଜୟନ୍ତଙ୍କ ପକ୍ଷରୁ ଆଗୁଆ ଜାମିନ ଆବେଦନରେ ଉଲ୍ଲେଖ କରାଯାଇଛି। ସାରୁଆରେ ଅନୁସୂଚିତ ଜାତିର 22 ଜଣ ବ୍ୟକ୍ତିଙ୍କଠାରୁ ପ୍ରାୟ 7 ଏକର ଜମି କିଣାଯାଇଥିଲା। ଏହି ଜମି କିଣା ପାଇଁ ରବୀନ୍ଦ୍ର ସେଠୀଙ୍କୁ ନିୟୋଜିତ କରାଯାଇଥିଲା। ରବୀନ୍ଦ୍ର ସେଠୀଙ୍କୁ ଜଣେ ଲ୍ୟାଣ୍ଡ ଆଗ୍ରିଗେଟର ଭାବେ ନିୟୋଜିତ କରାଯାଇଥିବା ଆଗୁଆ ଜାମିନ ଆବେଦନରେ ଦର୍ଶାଯାଇଛି। ଏବେ ସାରୁଅ ଜମି କିଣା ନେଇ ଓଆଇପିଏଲ୍ର ନିର୍ଦ୍ଦେଶକଙ୍କ ଉପରେ ସିଧା ଦୋଷ ଲଦିଛନ୍ତି ପ୍ରମୋଟର ଜଗି ଓ ବୈଜୟନ୍ତ ପଣ୍ଡା। ତେଣୁ କ୍ରାଇମବ୍ରାଞ୍ଚ ଆଗକୁ କ'ଣ ପଦକ୍ଷେପ ନେବ, ଆଇନଗତ ଦିଗ କ'ଣ ରହିଛି? ଚର୍ଚ୍ଚା ହେଉଥିଲା କି ଅନ୍ତରୀଣ ସୁରକ୍ଷା କବଚ ହଟିଥିବାରୁ ଜଗି ଓ ବୈଜୟନ୍ତଙ୍କୁ ଗିରଫ କରିବାରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ତେବେ ଆଇଏଫ୍ଏସ୍ ପାଠକ ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚର ବହୁ ଅଧିକାରୀ ଖୋଳତାଡ଼ ଚଳାଇଥିବାରୁ ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଇପାରୁନଥିବା କୁହାଯାଉଛି। ଏପରି ସ୍ଥିତିରେ ଆଗକୁ କ୍ରାଇମବ୍ରାଞ୍ଚର ପଦକ୍ଷେପ କ'ଣ ହେବ ତା ଉପରେ ନଜର। Bureau report, Kalinga TV.